ନିର୍ଦ୍ଦିଷ୍ଟ ଭାବରେ ଆମର ସୂଚନା ଥିଲା ଯେ ଅଲଗା ଜିଲ୍ଲା ଗୁଡ଼ା, ମାନେ ରାଜ୍ୟ ଗୁଡ଼ାକରୁ, ପାର୍ଟିକୁଲାରଲି ବିହାରରୁ ଚୋରା ଭାଙ୍ଗ ଆମ ଓଡ଼ିଶାକୁ ପଶୁଛି, ଯୋଉଟା କଟକ ଦେଇ ପଶୁଛି। ସେଇ ସୂଚନା ଭିତ୍ତିରେ ଆମର ମୋବାଇଲ ସ୍କ୍ୱାଡ ଇନ୍ସପେକ୍ଟର ସଞ୍ଜିତ ବାଲାଙ୍କର ନେତୃତ୍ୱରେ ଟାଙ୍ଗି ପାଖରେ ୟାକୁ ଜଗିଥିଲେ। ଆଉ ସକାଳୁ ସକାଳୁ ଟ୍ରକଟି, କଣ୍ଟେନରଟି ପହଞ୍ଚିଥିଲା। ତାକୁ ଯାଞ୍ଚ ପଡ଼ତାଲ କଲା ପରେ ଦି ଜଣ ଆସାମୀ, ଜଣେ କଣ୍ଟେନର ଓନର ଯିଏ ନିଜେ ଟ୍ରକ୍ ଚଲାଉଥିଲେ, ସେ କଣ୍ଟେନରରୁ ଆମେ 150 ଗୋଟି ବସ୍ତାରେ ଭାଙ୍ଗ ଥାଇକି ଜବତ କରିଅଛୁ। ଟୋଟାଲ 60 କ୍ୱିଣ୍ଟାଲ ହବ ଜବତ କରିଅଛୁ ଭାଙ୍ଗ।
କେଉଁ ସ୍ଥାନକୁ ଯାଉଥିଲେ?
ଏଇଟା ପ୍ରାଥମିକ ସୂଚନା, ଯାହା ତଦନ୍ତରୁ ଯାହା ମିଳିଛି ଖବର ଯେ ଏଇଟା ବିହାରର ବେଗୁସରାଇ ଜିଲ୍ଲାରୁ ଆସିଥାନ୍ତା, ଭୁବନେଶ୍ୱର ବାଳକାଟି ବାଲିମେଳା ଅଞ୍ଚଳରେ ଅନଲୋଡ ହେଇଥାନ୍ତା। ଆଉ କିଛି ଚୋରା ବେପାରୀ ସେଠୁ ତାକୁ ବିଭିନ୍ନ ସ୍ଥାନକୁ ସ୍ମଗଲ କରିଥାନ୍ତେ, ପଠେଇଥାନ୍ତେ।
ଆନୁମାନିକ ମୂଲ୍ୟ କେତେ ହବ?
ଏହାର ଆନୁମାନିକ ମୂଲ୍ୟ ବଜାର ଦରରେ 60 ଲକ୍ଷ ଟଙ୍କା ହବ।